ଆଇଆଇଟି ଖଡ଼ଗପୁର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଖରସ୍ରୋତା ନଦୀ ଉପରେ ଭଦ୍ରକ ପାଇଁ ହେଉଛି, ଏହାର environmental social impact assessment study ବାବଦର କୌଣସି କମ୍ୟୁନିକେସନ୍ ଆମ ସହିତ କରାଯାଏ ନାହିଁ। One and two, no proposal being given by the state government of Odisha to conduct an environment social impact assessment study. Third, ଏ ବାବଦରେ କୌଣସି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଇଆଇଟି ଖଡ଼ଗପୁରର କର୍ତ୍ତୃପକ୍ଷଙ୍କ ଦିଆଯାଇ ନାହିଁ। ଥାର୍ଡ, ଏ ରିପୋର୍ଟ ତିଆରି କରିବା ପାଇଁ କେଉଁ ବିଭାଗ, କେଉଁ ଅଧିକାରୀ ବା କେଉଁ ପ୍ରଫେସରକୁ ଆସାଇନ୍ କରାଯାଇଛି ଆଉ କେତେ ଟଙ୍କା ସେଥିପାଇଁ ଦିଆଯାଇଛି, ସେ ବାବଦରେ ମଧ୍ୟ ସ୍ପଷ୍ଟ ଭାବରେ ମନା କରିଦିଆଯାଇଛି କି ଏ କଥା ଉଠୁନାହିଁ, ଏ ପ୍ରସଙ୍ଗ ଉଠୁନାହିଁ, କାରଣ କି ଏ ବାବଦରେ ଆଇଆଇଟି କୌଣସି ଷ୍ଟଡି କରିନାହିଁ ବା ରିପୋର୍ଟ ଦେଇନାହିଁ। ଓଡ଼ିଶା ପ୍ରଶାସନିକ ଇତିହାସରେ ଏଭଳି ଜାଲି ଘଟଣା ବୋଧହୁଏ ପ୍ରଥମ ସ୍ୱାଧୀନତା ପରବର୍ତ୍ତୀ ବ୍ୟବସ୍ଥା ଠାରୁ, ଯେ ଗୋଟେ ସରକାର 1000 କୋଟି ଟଙ୍କାର ପ୍ରୋଜେକ୍ଟ, ଏଥିପାଇଁ ଆଇଆଇଟି ଭଳି ସଂସ୍ଥାର, ଯାହାର କି ବିଶ୍ୱସନୀୟତା କେବଳ ଭାରତ ନୁହଁ, ବିଶ୍ୱରେ ଯେଉଁ ସଂସ୍ଥାର ବିଶ୍ୱସନୀୟତା ଅଛି, ଇଏ ଆଇଆଇଟିର ବିଶ୍ୱସନୀୟତାକୁ ମଧ୍ୟ ବ୍ୟବହାର କରିଛନ୍ତି ଏକ ଘୋଟାଲାକୁ ପୁରାପୁରି ଭାବରେ ରୂପରେଖ ଦେବା ପାଇଁ। ଏଭଳି ସ୍ତରକୁ ଗଲାଣି ଗୋଟେ ପ୍ରଶାସନ। ନା ଆମର ଦାବି ହେଉଛି, ଏ ଘଟଣା ଆସିବା ପରେ, ପ୍ରଦେଶ କଂଗ୍ରେସ ଉଠାଇବା ପରେ, ପ୍ରଶାସନର ଉପରୁ ତଳ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ନେତୃତ୍ୱ ଯେଉଁମାନେ ଅଛନ୍ତି ଆଉ ନିର୍ବାଚିତ ଯେଉଁମାନେ ଅଛନ୍ତି ସଦସ୍ୟ ଜନପ୍ରତିନିଧି, ଏମାନଙ୍କ ଭିତରେ ଯେଉଁ ଅହେତୁକ ନୀରବତା ଖେଳିଯାଇଛି, that proves that entire conspiracy been hatched at the helm of the affair. ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଷଡ଼ଯନ୍ତ୍ରଟାକୁ ରଚାଯାଇଛି। ତା ନ ହୋଇଥିଲେ ଏ ପୁରା ପ୍ରଶାସନ ଆଉ ବିଜୁ ଜନତା ଦଳର ଇଲେକ୍ଟେଡ୍ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଚୁପ୍ ବସି ନଥାନ୍ତେ। ଯେଉଁ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରକଳ୍ପ ହେଉଛି, ତାର ନେତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ବିଧାୟକ ପ୍ରତାପ ଦେବ। ପ୍ରତାପ ଦେବ ପାଠୁଆ ସାଠୁଆ ଲୋକ, ଇଂରାଜୀ, ଓଡ଼ିଆ, ହିନ୍ଦୀ ଆଉ ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ତାଙ୍କର ଦକ୍ଷତା ଥିବ। This report is written in English. ଏଇ ଲୋକ କହୁଥିଲେ, ବାରମ୍ବାର କଥା କୁହନ୍ତି, ଅପ୍ରାସଙ୍ଗିକ, ଅସାମ୍ବିଧାନିକ, ଅମାନବିକ, ଏ ଅପ୍ରତ୍ୟୟ ଲଗେଇକି ବିରୋଧୀ ବା କଂଗ୍ରେସର ଅଭିଯୋଗକୁ ଯିଏ ଖଣ୍ଡନ କରୁଥିଲେ ଯେ ସତ୍ସାହସ ଅଛି ଆଉ ଭ୍ୟାଲୁ ବେସ୍ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରୁଛନ୍ତି, ତାଙ୍କ ପରିବାରର ଏକ ଲେଗାସି ଅଛି ପ୍ରତାପ ଦେବଙ୍କର, କିନ୍ତୁ ଏଭଳି ମିଛ ବାବଦରେ ରାଜନୀତି କରିକି ସେ ନିଜର, ନିଜ ଦଳର ଆଉ ତାଙ୍କ ଫ୍ୟାମିଲିର ଯେଉଁ ପଲିଟିକାଲ ଲେଗାସି ରହିଛି, ଯେଉଁ ବିଶ୍ୱସନୀୟତା ରହିଛି, ସମ୍ମାନ ରହିଛି, ତାକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। କ'ଣ ପାଇଁ ଏଣ୍ଟାୟାର ପ୍ରଶାସନ ଚୁପ୍ ବସୁଛି? ଏ ରିପୋର୍ଟ କରିଛି କିଏ? ଏବେ ପ୍ରଶ୍ନ। ସରକାର ରିପୋର୍ଟ କରିବାକୁ ପ୍ରପୋଜାଲ ଦେଇନାହାନ୍ତି, ଆଇଆଇଟି ରାଜ୍ୟ ସରକାରଙ୍କ ପାଇଁ ପ୍ରପୋଜାଲ କରି ବା ରିପୋର୍ଟ ଦେଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଏ ରିପୋର୍ଟକୁ କରିଛି କିଏ ଆଉ କାହା ରିପୋର୍ଟଟାକୁ ଏମାନେ ପୂରେଇଛନ୍ତି, କେଉଁ ସ୍ୱାର୍ଥ ପାଇଁ ପୂରେଇଛନ୍ତି? ଭିତରକନିକା ପାଇଁ ମିଛ କହିଲେ, ରାଜ୍ୟବାସୀଙ୍କୁ ମିଛ କହିଲେ। ଏ ମେଘା ଇଞ୍ଜିନିୟରିଂ କିଏ, ତା ସହିତ ରାଜ୍ୟ ସରକାରଙ୍କର ସାଣ୍ଠଗାଣ୍ଠ କ'ଣ ଅଛି ଆଉ ଯେଉଁଥିପାଇଁ କି ଏଭଳି ଜାଲି କାମ କରୁଛନ୍ତି?